ଉତ୍ତରପ୍ରଦେଶର ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେରେ ଯୁଦ୍ଧ ବିମାନର ଶୌର୍ଯ୍ୟଗାଥା। ରାଜପଥରେ ଲ୍ୟାଣ୍ଡ ଏବଂ ଟଚଡାଉନ୍ କରି ପରାକ୍ରମ ଦେଖାଇଲେ ଜାଗୁଆର, ମିରାଜ, ସୁଖୋଇ N-32 aircraft. ବିଶ୍ୱ ଦେଖିଲା ଭାରତର ସାମରିକ ସାମର୍ଥ୍ୟ। ଉତ୍ତରପ୍ରଦେଶ ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦି। ଜନସଭାକୁ ସମ୍ବୋଧନ ବେଳେ ବିରୋଧୀଙ୍କୁ କଲେ ସମାଲୋଚନା। କହିଲେ, ହାଇୱେ ନାଁରେ ପୂର୍ବରୁ ହେଉଥିଲା ଲୁଟ୍, ଏବେ ପୂର୍ବାଞ୍ଚଳ ଏକ୍ସପ୍ରେସ୍ we ହେବ ୟୁପି ବିକାଶର ମୁଖ୍ୟ ଧାରା। ବଲାଙ୍ଗୀରରେ ଗ୍ୟାଙ୍ଗୱାର। ପୂର୍ବ ଶତ୍ରୁତାରୁ ବରପାଲିପଡ଼ାରେ ଯୁବକଙ୍କୁ ଅତର୍କିତ ହାଣିଲେ 6 ଦୁର୍ବୃତ୍ତ। ଗୁରୁତର ଯୁବକ ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି। ଦେଶରେ ଚିନ୍ତାଜନକ ଅନଲାଇନରେ ଶିଶୁଙ୍କ ଯୌନ ଶୋଷଣ। ଓଡ଼ିଶା ସମେତ 14 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 76ଟି ସ୍ଥାନରେ ଚାଲିଛି ସିବିଆଇର ରେଡ୍। ରାଜ୍ୟରେ ଚାଲିଛି ବେଆଇନ ବନ୍ଧୁକ କାରବାର। କଟକରୁ 5ଟି ବନ୍ଧୁକ ସହିତ 30ଟି ଗୁଳି ଜବତ। 3 ଅଭିଯୁକ୍ତଙ୍କୁ ଗିରଫ କଲା ଲାଲବାଗ ଥାନା ପୋଲିସ। ମମିତା ମେହେର ହତ୍ୟାର ଥମୁନି ପ୍ରତିବାଦ। ପୀଡ଼ିତାଙ୍କର ପରିବାରକୁ ନ୍ୟାୟ ଏବଂ ମନ୍ତ୍ରିମଣ୍ଡଳରୁ ଦିବ୍ୟଶଙ୍କରଙ୍କୁ ବହିଷ୍କାର ଦାବିରେ ଛାତ୍ର କଂଗ୍ରେସର ନବୀନ ନିବାସ ଏବଂ ଡିଜି କ୍ୟାମ୍ପ ଅଫିସ ଘେରାଉ ଉଦ୍ୟମ। ପୋଲିସ ଅଟକାଇବାରୁ ଧସ୍ତାଧସ୍ତି ପରିସ୍ଥିତି, ଟମାଟୋ ମାଡ଼। ଆମେରିକାକୁ ପଛରେ ପକାଇ ବିଶ୍ୱର ସବୁଠୁ ଧନୀ ଦେଶ ହେଲା ଚୀନ। ମ୍ୟାକେଞ୍ଜେ ସଂସ୍ଥାର ରିପୋର୍ଟ, ଚୀନର ଜିଡିପି 120 ଟ୍ରିଲିୟନ ଡଲାର, ଆମେରିକାର 90 ଟ୍ରିଲିୟନ ଡଲାର।